ମୁଁ ଆଜ୍ଞା ସରୋଜ କୁମାର ଶତପଥୀ, ଫକୀରପୁର ପଣ୍ଡାସାହି ମୋ ଘର। ମୁଁ କହିବି, ଆଜି ଆମର ମୁରବୀମାନଙ୍କର ଯେଉଁ ଉତ୍ସାହ ଉତ୍ସାପନ ଅଛି ଆଜି, ଯେହେତୁ ଆମର ଲକଡାଉନରେ ବନ୍ଦ ହେଇଥିଲା 2 ବର୍ଷ ଠାକୁରଙ୍କର ଇଏ, ଆମେ ଯେହେତୁ ଥାନପତି, ଆମର ଏଠି ପରମ୍ପରା ଅତି ଶାନ୍ତି ଶୃଙ୍ଖଳା ସହିତ ହୁଏ। ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଆଗ ମିଡ଼ିଆ ଭାଇମାନଙ୍କୁ, ଯେହେତୁ ଆପଣମାନେ ଆସିକିନି ଏଠି ବହୁତ ଉତ୍ସାହ ସହିତ ଆମକୁ ସମ୍ବର୍ଦ୍ଧନା କରୁଛନ୍ତି। ଆମେ ଧନ୍ୟବାଦ ଦେବୁ ଆଗ ମିଡ଼ିଆ ଭାଇକି। ମୁଁ କହୁଛି, ଏଠି ଯେଉଁ ଆମର ମୁରବୀ ଭାଇଚାରା ଇଏ ଅଛି, ଅତି ବଢ଼ିଆ ଅଛି। ଆମ ମୁରବୀ ମାନିକିନି ଆମେ ପିଲାମାନେ ଯାଆନ୍ତି ଯାତ୍ରା କରିବାକୁ। ଯେହେତୁ ଆମେ ଥାନପତି, ଆମେ ଛାଡ଼ଖାଇରେ ଯାତ୍ରା କରିପାରିବୁନୁ। ଯେହେତୁ ଆମର ରାହାସ ଯାତ୍ରା ଏଇଟା, ଆମେ ଯାତ୍ରା କରିବୁ ପୂନେଇ ଦିନ। ଯେହେତୁ ଗ୍ରହଣ ଲାଗୁଛି, ସେଦିନ ଆମର କିଛି ସାହିରେ ଡିସାଇଡ଼୍ ହେଲା ଯେ କି ଆପଣମାନେ ଯାତ୍ରା କରିବେ, ଘଣ୍ଟ ବଜେଇ କରିବେ, ଯେହେତୁ ଆମର ଗୋପାଳଜୀ ଆମର ଇଷ୍ଟ ଦେବତା ଆମ ସାଙ୍ଗରେ ଯିବେ। ତେଣୁକରି ମୁଁ କହୁଛି, ଏଠି ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା। ମୋର ସାନ ଭାଇ, ମୋର ଯୁବକ ବନ୍ଧୁ, ମୋର ମୁରବୀଗଣ ସମେତ ଅତି ବଢ଼ିଆ। ଏଠି ପଣ୍ଡା ସାହିର ଗୋଟେ ଭାଇଚାରା ଅଲଗା। ଏଠି ଆମେ ସମସ୍ତେ ମୁରବୀ ନେଇ କାମ କରୁ। ଆଜ୍ଞା ଶୁଣନ୍ତୁ, ଯାତ୍ରା କ'ଣ ଦେଖିବୁ? ଆମର ତ ପ୍ରଭୁ ଏମିତି ଆମକୁ ଅସୁବିଧା କରିଦେଲେ, ଯାତ୍ରା ବଢ଼ିଆ ହେଇଥାନ୍ତା। ତେଣୁକରି ଆମର ବି ଭାରି ଉତ୍ସାହ ଥିଲା ପିଲାଙ୍କ ଯୁବକ ସଂଘ ସହିତ, ବଢ଼ିଆ ପିଲାମାନେ ବି ଉତ୍ସାହ ଥିଲେ। କିନ୍ତୁ ଏ ବର୍ଷ ଯେହେତୁ ଗ୍ରହଣ ଲାଗୁଛି, ଆମର ଇଷ୍ଟ ଦେବତା ଯେହେତୁ ଆମ ରାସ ଯାତ୍ରା, ଆମେ ସେଇଟା ଭଲ ଭାବେ ତୁଲେଇ ପାରୁନୁ। ତଥାପି ଆମେ ଠାକୁରଙ୍କୁ ନେଇକିନି ଯାଇକିନି ପଡ଼ିଆରେ ପହଞ୍ଚିବୁ। ଭସାଣି ଯାତ୍ରା ଆଉ କ'ଣ ଆଜ୍ଞା ପାଳନ କରିବୁ? ଆମର ତ ମନରେ ଦୁଃଖ ଅଛି, କିନ୍ତୁ ଠାକୁରଙ୍କ ପ୍ରତି ଆମର ଖୁସି ଅଛି। ଆମେ ଯେହେତୁ ଇଷ୍ଟ ଦେବତାକୁ, ଆମେ ଯେହେତୁ ଥାନପତି, ଆମେ ଇଷ୍ଟ ଦେବତାଙ୍କୁ ଆଗ ରଖିବୁ, ତାପରେ ଆମେ ଇଏ। ଆଜ୍ଞା, ମୋତେ ଆସି 50 ବର୍ଷ ହେଲାଣି। ଏ ପରମ୍ପରା ଅନେକ ପରମ୍ପରା ଆର ଗୋଟେ ଇଏ ଥିଲା ଯେ କି ଇଏ ରାହାସ ଯାତ୍ରା। ରାହାସ ଅର୍ଥ ହେଉଛି ଯେଉଁଟା ବାଲିଯାତ୍ରା ପଡ଼ିଆରେ ହୁଏ। ବାଲିଯାତ୍ରା ଆପଣ ଯେମିତି କହୁଛନ୍ତି, ଆମର ଏ ଯାତ୍ରା ସେମିତି। ଏ ଯାତ୍ରାରେ ରାହାସ ଯାତ୍ରା ମାନେ ଇଏ ହେଉଛି ଗୋପାଳଜୀ ସାଙ୍ଗରେ ଯିବେ, ରାହାସ ଯାତ୍ରା ହେବ। ଏଠି ପରମ୍ପରା ଅତି ଶାନ୍ତି ଶୃଙ୍ଖଳାର ପଣ୍ଡା ସାହିର ନିଭାଯାଏ। ଏଠି ମୁରବୀମାନଙ୍କୁ ସବୁ ପିଲା ମାନନ୍ତି। ଏଠି ଭଲ ଭାଇଚାରା ଥାଏ।